ମାହାଙ୍ଗା ଡବଲ ମର୍ଡର ମାମଲା ଶୁଣାଣିରୁ ଓହରିଲେ ବିଚାରପତି। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଶୁଣାଣିରୁ ଓହରି ଯାଇଛନ୍ତି। ଏବେ ମାମଲାର ଶୁଣାଣି ଅନ୍ୟ ଜଣେ ବିଚାରପତି କରିବେ। ସପ୍ତାହକ ମଧ୍ୟରେ ମୁଖ୍ୟ ବିଚାରପତିଙ୍କ ଅନୁମତି ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ମାମଲାର ଶୁଣାଣିରୁ ଜଷ୍ଟିସ୍ ବିପି ରାଉତରାୟ କାହିଁକି ଓହରି ଯାଇଛନ୍ତି ତାହା ଜଣାପଡ଼ିନାହିଁ। ସେପଟେ ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କର ଅନ୍ତରୀଣ ସୁରକ୍ଷା ବୃଦ୍ଧି ପାଇଛି। ଏହି ଅବଧି ଭିତରେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ପୋଲିସ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍ଗୀ କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ମାମଲା ଶୁଣାଣିରୁ ଓହରିଲେ ବିଚାରପତି। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଶୁଣାଣିରୁ ଓହରି ଯାଇଛନ୍ତି। ଏବେ ମାମଲାର ଶୁଣାଣି ଅନ୍ୟ ଜଣେ ବିଚାରପତି କରିବେ। ସପ୍ତାହକ ଭିତରେ ମୁଖ୍ୟ ବିଚାରପତିଙ୍କ ଅନୁମତି ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାର ଶୁଣାଣିରୁ ଜଷ୍ଟିସ୍ ବିପି ରାଉତରାୟ କାହିଁକି ଓହରି ଯାଇଛନ୍ତି ତାହା ଜଣାପଡ଼ିନାହିଁ। ସେପଟେ ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କର ଅନ୍ତରୀଣ ସୁରକ୍ଷା ବୃଦ୍ଧି ହୋଇଛି। ଏହି ଅବଧି ମଧ୍ୟରେ ବିଧାୟକଙ୍କ ବିରୋଧରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ଟାଙ୍ଗୀ କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଦୁର୍ଘଟଣାରେ ବା ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଏହି ହାଇ ପ୍ରୋଫାଇଲ କେସ୍ରୁ କାହିଁକି ଶୁଣାଣିରୁ ଓହରିଗଲେ ବିଚାରପତି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଡବଲ ମର୍ଡର ମାମଲା ଶୁଣାଣିରୁ ଓହରିଲେ ବିଚାରପତି। ଜଷ୍ଟିସ୍ ବିପି ରାଉତରାୟ ଶୁଣାଣିରୁ ଓହରି ଯାଇଛନ୍ତି। ତେବେ କାହିଁକି ସେ ଶୁଣାଣିରୁ ଓହରି ଯାଇଛନ୍ତି ତାହା ଜଣାପଡ଼େ ନାହିଁ। ଏବେ ମାମଲାର ଶୁଣାଣି ଅନ୍ୟ ଜଣେ ବିଚାରପତି କରିବେ। ସପ୍ତାହକ ଭିତରେ ମୁଖ୍ୟ ବିଚାରପତିଙ୍କ ଅନୁମତି ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ଏହି ଘଟଣା ବା ଏହି ମାହାଙ୍ଗା ଡବଲ ମର୍ଡର କେସ୍ ଏକ ହାଇ ପ୍ରୋଫାଇଲ କେସ୍। ଅନେକ ଦିନ ଧରି ଏହାର ଶୁଣାଣି ଚାଲିଛି ଏବଂ ସମସ୍ତଙ୍କ ନଜରରେ ରହିଛି। କାହିଁକି ଆଉ କେଉଁ କାରଣବଶତଃ ଜଷ୍ଟିସ୍ ବିପି ରାଉତରାୟ ଶୁଣାଣିରୁ ଓହରିଗଲେ, ସେ ନେଇ କୌଣସି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯେଉଁ ଖଣ୍ଡପୀଠରେ ମାମଲାର ଶୁଣାଣି ହେଉଥିଲା ସେଇ ଖଣ୍ଡପୀଠରେ ଯିଏ ବିଚାରପତି ଥିଲେ ସେ କାହିଁକି ଏ ମାମଲାରୁ ଓହରିଗଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ଏପର୍ଯ୍ୟନ୍ତ ହୋଇନାହିଁ। ହେଲେ ଯାହା ମାମଲାର ବିବରଣୀ ପ୍ରକାଶ କି ଆଜି ଏହି ମାମଲାର ଶୁଣାଣି ଥିଲା ଏବଂ ଏହି ସମୟରେ ଜଷ୍ଟିସ ଏହି ମାମଲାରୁ ଓହରି ଯାଇଥିଲେ ଏବଂ ଓହରିକି ଏକଥା ସ୍ପଷ୍ଟ କରିଥିଲେ କି ପରବର୍ତ୍ତୀ ସମୟରେ ଏହି ମାମଲାଟି ଅନ୍ୟ କୌଣସି ଖଣ୍ଡପୀଠରେ ଶୁଣାଣି କରାଯାଉ। ଇଏ କୌଣସି ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯେତେବେଳେ କୌଣସି ବେଞ୍ଚରେ ଗୋଟିଏ ମାମଲାର ଶୁଣାଣି ହଉଥିବ, ଯଦି ଯିଏ ଆବେଦନକାରୀ ସେ ମଧ୍ୟ ଯଦି ସନ୍ତୁଷ୍ଟି ପ୍ରକାଶ ନ କରନ୍ତି, ଅନ୍ୟ ଗୋଟିଏ ବେଞ୍ଚରେ ମଧ୍ୟ ମାମଲାର ଶୁଣାଣି ହେଉ ବୋଲି ସେ ଆବେଦନ କରିପାରିବେ। ଏବଂ ନିଜେ ବିଚାରପତି ମଧ୍ୟ ଯଦି ଦେଖୁଥାନ୍ତି କି ଯେଉଁ ତାଙ୍କ ବେଞ୍ଚରେ ଯେଉଁ ମାମଲାଟିର ବିଚାର ଚାଲିଛି ଯଦି ସେଥିରେ କୌଣସି ସମସ୍ୟା ଅଛି କିମ୍ବା ଅନ୍ୟ କୌଣସି କାରଣ ଅଛି, ତେବେ ସେ ମଧ୍ୟ ନିଜ ତରଫରୁ ଏହି ମାମଲାଟିର ବିଚାର ନ କରି ଅନ୍ୟ କୌଣସି ବେଞ୍ଚରେ ବିଚାର ହଉ ବୋଲି ଏ କଥା ମଧ୍ୟ ପ୍ରସ୍ତାବ ରଖିପାରନ୍ତି। ତେବେ ଯେହେତୁ ହାଇକୋର୍ଟର ଏବେ ଏବେ ନୂଆ ମୁଖ୍ୟ ବିଚାରପତି ଆସିଛନ୍ତି, ତେଣୁ ବର୍ତ୍ତମାନ ଯୋଉ ବେଞ୍ଚରେ ବିଚାର ଚାଲିଥିଲା ସେ ବେଞ୍ଚରେ ଆଉ ବିଚାର ହବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଏଇ ମାମଲାଟିର କେଉଁ ବେଞ୍ଚରେ ବିଚାର କରାଯିବ ତାହା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅନୁମତି କ୍ରମେ ହିଁ ସ୍ଥିର କରାଯିବ। ଏବଂ ଏଇ ମାମଲାରେ ଯୋଉ ପରବର୍ତ୍ତୀ ଶୁଣାଣି କିମ୍ବା ପରବର୍ତ୍ତୀ ଯୋଉ ବିଚାର ଆରମ୍ଭ ହବ ସେ ପର୍ଯ୍ୟନ୍ତ ମାହାଙ୍ଗାରେ ଯିଏ ବିଧାୟକ ରହିଛନ୍ତି ପ୍ରତାପ ଜେନା, ତାଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଲା ଏବଂ ଏଇ ଅନ୍ତରୀଣ ସୁରକ୍ଷା ଅବଧି ମଧ୍ୟରେ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ଇଏ ପୁରା ମାମଲାଟି ଏମିତି ଥିଲା ଯେତେବେଳେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଳ କୋର୍ଟ ଯେତେବେଳେ ରାୟ ଦେଇଥିଲେ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଥିଲେ, ସେହି ସମୟରେ ବିଧାୟକ ପ୍ରତାପ ଜେନା ମଧ୍ୟ ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ କି ଯେହେତୁ ପୋଲିସ ଯୋଉ ପୂର୍ବରୁ ଯୋଉ ଚାର୍ଜସିଟ୍ ଦେଇଥିଲା ମାମଲାର ତଦନ୍ତ କରି ଲୋକାଲ ପୋଲିସ, ସେତେବେଳେ ଚାର୍ଜସିଟ୍ରେ ତାଙ୍କ ନାଁ ଉଲ୍ଲେଖ ନଥିଲା କିମ୍ବା ଚାର୍ଜସିଟ୍ରେ ଉଲ୍ଲେଖ ଥିଲା କି ବିଧାୟକ ପ୍ରତାପ ଜେନାଙ୍କର ଏଥିରେ କୌଣସି ସମ୍ପୃକ୍ତିର ପ୍ରମାଣ ମିଳୁନାହିଁ, ତେଣୁ କାହିଁକି ତାଙ୍କ ବିରୁଦ୍ଧରେ ପୁଣି ଥରେ ତଦନ୍ତ କରାଯିବ। ହେଲେ ଯେହେତୁ ହତ୍ୟାକାରୀଙ୍କ ପରିବାର, ଅର୍ଥାତ୍ ଯୋଉ ଯାହାର ମୃତ୍ୟୁ ହେଇଥିଲା କୁଳମଣି ବରାଳ, ମୃତକଙ୍କ ପରିବାର ଯେହେତୁ ଆଉ କୋର୍ଟରେ ଏକ ପିଟିସନ ପ୍ରେୟାର କରିଥିଲେ ଏବଂ ଏହି ପିଟିସନ ଆଧାରରେ ପ୍ରତାପ ଜେନା ମଧ୍ୟ ତଦନ୍ତ ପରିସରଭୁକ୍ତ ପୁଣି ଥରେ ହେବେ ବୋଲି ଯେହେତୁ ତଳ କୋର୍ଟ କହିଥିଲେ, ତେଣୁ ଏହାକୁ ଅପୋଜ କରି, ଏହାକୁ ଚ୍ୟାଲେଞ୍ଜ କରି ସେ ଆସିଥିଲେ ହାଇକୋର୍ଟ ଏବଂ ହାଇକୋର୍ଟରେ ମାମଲାର ବିଚାର ଚାଲିଥିଲା, ତାଙ୍କୁ ଅନ୍ତରୀଣ ସୁରକ୍ଷା ମିଳୁଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏଇ ମାମଲାଟି ଆଉ ସେଇ ନିର୍ଦ୍ଦିଷ୍ଟ ଖଣ୍ଡପୀଠରେ ଶୁଣାଣି ହେବ ନାହିଁ, ତେଣୁ ପରବର୍ତ୍ତୀ ସମୟରେ ହାଇକୋର୍ଟର ମୁଖ୍ୟ ବିଚାରପତି ଏଇ ଯୋଉ ଆଜି ଯୋଉ ମାମଲାର ଶୁଣାଣି ହେବନି ଏବଂ ଅନ୍ୟ କୌଣସି ବେଞ୍ଚରେ ଶୁଣାଣି ହେବ ବୋଲି ଯୋଉ ଆସିଛି ଖବରଟି, ଏଇ ଖବର ଉପରେ ବର୍ତ୍ତମାନ ସମୟରେ ହାଇକୋର୍ଟର ମୁଖ୍ୟ ବିଚାରପତି ଯାହା ନିଷ୍ପତ୍ତି ନେବେ, ଯେଉଁ ବେଞ୍ଚରେ ଶୁଣାଣି କରାଯିବ ବୋଲି ନିଷ୍ପତ୍ତି ନେବେ, ସେଇ ବେଞ୍ଚରେ ପୁଣି ଥରେ ମାମଲାଟିର ଶୁଣାଣି ଆରମ୍ଭ ହେବ ଏବଂ ସେତେବେଳେ ହିଁ ଜଣାପଡିବ ପ୍ରକୃତରେ ଆଗକୁ ଅନ୍ତରୀଣ ସୁରକ୍ଷା ବିଧାୟକଙ୍କର ବଳବତ୍ତର ରହିବ ନା ନାହିଁ। ତେଣୁ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍ ବୋଲି ଆମେ କହିପାରିବା।
ଅପେକ୍ଷା ରହିବ ସୌମ୍ୟରଞ୍ଜନ, ଯେତେବେଳେ ସପ୍ତାହକ ଭିତରେ ମୁଖ୍ୟ ବିଚାରପତିଙ୍କ ଅନୁମତି ପରେ ମାମଲାର ପରବର୍ତ୍ତୀ ଶୁଣାଣି କେଉଁ ଖଣ୍ଡପୀଠ କରିବ, କିଏ ରହିବେ ବିଚାରପତି, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।